ମାଉସୀ, ଆପଣଙ୍କ ନାଁଟା କ'ଣ?
ଜୟ ଜଗନ୍ନାଥ। ସଞ୍ଜୀବନୀ ଓଲ୍ଡ ଏଜ୍ ହୋମ୍ର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ।
ଛବି ପାଲ।
ଆଜି ଆଉ ଜଣେ ମାଆଙ୍କୁ ଆମ ସଞ୍ଜୀବନୀ ବୃଦ୍ଧାଶ୍ରମ ସ୍ୱାଗତ କରୁଛି।
ଆପଣଙ୍କ ଘରେ କିଏ କିଏ ଅଛନ୍ତି?
ଆସନ୍ତୁ, ସେ ମାଆଙ୍କ ମୁହଁରୁ ଶୁଣିବା ତାଙ୍କ ପରିବାରରେ କିଏ କିଏ ଅଛନ୍ତି, କେଉଁ ଅସୁବିଧାରେ ସେ ଆସି ଆମ ପାଖରେ ପହଞ୍ଚିଛନ୍ତି।
କୁହନ୍ତୁ, ଘରେ କିଏ କିଏ ଅଛନ୍ତି? କେହି ପିଲାପିଲି କେତେ ଜଣ?
ଯେଉଁ ଭଦ୍ର ବ୍ୟକ୍ତି ଆମକୁ ଏଠି ପହଞ୍ଚେଇଛନ୍ତି, ତାଙ୍କୁ ଆମ ତ ଅନୁଷ୍ଠାନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।
ମଉସା କେବେଠାରୁ ଏକ୍ସପାୟାର କଲେଣି?
ମଉସା 99 ମସିହାରେ।
99 ମସିହାରେ। ଆଚ୍ଛା, ତାପରେ ଏକା ରହୁଛନ୍ତି। ଏବେ କୋଉଠି ଥିଲେ?
ଏବେ ସେଇ ଘରେ ରହୁଛି, କୁଡ଼ିଆ ଘରେ। ଖାଇପାରୁନାହିଁ, ରୋଷେଇ କରିପାରୁନାହିଁ, କଣ୍ଟ୍ରୋଲ ଚାଉଳ ଦିଟା ଆଣି 500 ଟଙ୍କା ଭତ୍ତା ପାଉଛନ୍ତି।
କେବେଠାରୁ ଘରୁ ଆସିଲେଣି? ଘରୁ କେବେଠାରୁ ଆସିଲେଣି?
କୋଉଠିକି?
ମାନେ ଆଜି ଯେଉଁ କଟକରୁ ଏଠିକି ଆସିଲେ, ଏ ଯେଉଁ ସ୍ୱେଚ୍ଛାସେବୀ ଭାଇ ଅଛନ୍ତି ନେଇକି, ହଁ।
ଆଜି ପଳେଇ ଆଇଲି।
ହଉ, ଆଜି ପଳେଇ ଆସିଲେ ନାଇଁ କି?
ଆଜି ମନ ଏମିତି ଇଏ ହେଲା ଯେ ମୁଁ କହିଲି
ଏ ଆଶ୍ରମରେ ଆମର ସବୁ କିଛି ମାଗଣାରେ ଦିଆଯାଏ। ରହିବା, ଖାଇବା, ପିନ୍ଧିବା ସବୁ ମାଗଣା। କିଛିଟା ନିୟମ ଅଛି, ସେ ନିୟମ ମାନିକି ଚଳିବେ।
ହଉ ବାବା।
ସମସ୍ତେ ଯେମିତି ଆମର ଯେଉଁ 14 ଜଣ ଅନ୍ତେବାସୀ ଆମର ଅଛନ୍ତି, ତାଙ୍କ ମନ ନେଇକି ସମସ୍ତେ ଯେମିତି ଚଳୁଛନ୍ତି, ଆପଣ ସେମିତି ଚଳିବେ। ଯାହା ସୁଖ ଦୁଃଖ ଆପଣ ତାଙ୍କ ଦେହରେ ବାଣ୍ଟିବେ, ପଛ କଥା ଭୁଲିଯିବେ, କାରଣ ଆପଣମାନଙ୍କ ପାଇଁ ଆଶ୍ରମ ତିଆରି ହେଇଛି, ହେଲା କି? ଆଉ କିଛି ପଛ କଥା ଇଏ ହେଇଯିବେନି। ଯାହା ଆପଣଙ୍କ ଦରକାର ହେବ, ଆମ ପିଲାମାନେ ଅଛନ୍ତି, ତାଙ୍କୁ ଜଣେଇବେ। ଯାହା ଯଦି ଅଧିକ କିଛି ହେଲା, ମୋତେ ବି ଡାଇରେକ୍ଟ କହିବେ, ହେଲା କି? ନିଜ ଘର ଭାବି ଏଠି ରହିବେ, ପଛ କଥା ସବୁ ଭୁଲିଯିବେ। ଠିକ୍ ଅଛି?